ସୁରୁଖୁରୁରେ ଚାଲିଥିଲା ମୟୂରଭଞ୍ଜର ଅଶୋକ ଜେନାଙ୍କ ସଂସାର। ହେଲେ ଧୀରେ ଧୀରେ ସବୁକିଛି ବଦଳିଗଲା। ପୂର୍ବରୁ ଅଶୋକ ନିଜେ ପକ୍ଷାଘାତରେ ଆକ୍ରାନ୍ତ ହୋଇଥିବା ବେଳେ ପରେ ପତ୍ନୀ ରୀନା ରାଣୀ ମଧ୍ୟ କିଡନୀ ରୋଗରେ ଆକ୍ରାନ୍ତ ହେଲେ। ପରିବା ଓ ମୁଢ଼ି ବିକ୍ରି କରି ପରିବାର ଚଳାଉଥିବା ଲୀନା ରୋଗାଗ୍ରସ୍ତ ହେବା ପରେ ସବୁ ଭାର ପଡ଼ିଲା ପୁଅଙ୍କ ଉପରେ। ଏବେ ପାଠପଢ଼ା ଛାଡ଼ି ମାଙ୍କ ସେବାରେ ଲାଗିଛନ୍ତି ପୁଅ। ହେଲେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ସ୍ୱପ୍ନ ଥିଲା ପାଠ ପଢ଼ି ଚାକିରି କରି ବାପା ମାଙ୍କ ସହ ହସ ଖୁସିରେ ରହିବେ। ହେଲେ ତାଙ୍କ ଉପରେ ଯେ ଏତିକି ଦୁଃଖ ଭାଙ୍ଗି ପଡ଼ିବ, ଏହା ଥିଲା କଳ୍ପନା ବାହାରେ। ମୟୂରଭଞ୍ଜ ଜିଲ୍ଲା ଶାଳିଆଡିହ ଗାଁର ଜୀବନ କୁମାର। କୁଟୁମ୍ବ କହିଲେ ମା, ବାପା ଓ ପୁଅ ଜୀବନ। 21 ବର୍ଷ ହେଲା ପକ୍ଷାଘାତରେ ଆକ୍ରାନ୍ତ ହୋଇଛନ୍ତି ବାପା ଅଶୋକ ଜେନା। ପରିବାର ଚଳାଇବା ପାଇଁ ମା ରୀନା ରାଣୀ ପରିବା ଚାଷ ଓ ମୁଢ଼ି ବିକ୍ରି କରି ସୁରୁଖୁରୁରେ ଚଳାଇ ନେଉଥିଲେ ସଂସାର। ହେଲେ ବର୍ଷକ ତଳେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ ସେ। ଜଣାପଡ଼ିଲା ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଅର୍ଥ ଅଭାବରୁ ଭୁବନେଶ୍ୱରରେ ଚିକିତ୍ସା ବନ୍ଦ କରି ବାରିପଦାର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ଘରର ପରିସ୍ଥିତି ତ ବହୁତ ଖରାପ। ଜମିବାଡ଼ି ସବୁ ମୋ ପାଇଁ ବିକ୍ରି ହେଇଯାଇଛି। ଛୁଆ ପାଠ ପଢ଼ିପାରୁନୁ, ଏରକମ ଅସୁବିଧା ଲାଗି ରହିଛି। ଆଉ ଦେହ ଭଲ ନାହିଁ, ଡାୟାଲିସିସ୍ ହେଲେ ଭଲ, ନହେଲେ ଖରାପ। ଆଉ ଘର ତା ବାପା ବି ହ୍ୟାଣ୍ଡିକ୍ୟାପ୍, ରୋଷେଇ କରି ଖାଇବା ପାଇଁ ବଡ଼ ହଇରାଣ ହେଉଛନ୍ତି। ନଣନ୍ଦ ଆସିକି ରହିଛନ୍ତି, ସେ ରୋଷେଇ କରିକି ଦିଅନ୍ତି।
ଥରେ ଡାୟାଲିସିସ୍ କରିବାକୁ 4000ରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି। ଏବେ ଡାୟାଲିସିସ୍ ପାଇଁ ଅର୍ଥ ସାଜିଛି ବାଧକ। ଜୀବନ ଧାର ଉଧାର କରି ମାଙ୍କ ଚିକିତ୍ସା ଜାରି ରଖିଛନ୍ତି। ଏପରିକି ଟଙ୍କା ଅଭାବରୁ ଡାୟାଲିସିସ୍ ହୋଇ ନ ପାରିଲେ ରୀନା ରାଣୀଙ୍କ ଦେହ ହାତ ଫୁଲି ଯାଉଛି। ଚିକିତ୍ସା ପାଇଁ ଚାଷ ଜମିକୁ ମଧ୍ୟ ବିକ୍ରି କରିସାରିଲେଣି ଜୀବନ। ତଥାପି ସରିନି ଦୁଃଖ। ଅର୍ଥ ନ ମିଳିବାରୁ ଅସହାୟ ହୋଇଯାଇଛି ପରିବାର।
ଡକ୍ଟରଙ୍କ କହିବା ଅନୁସାରେ ପାର୍ ୱିକ୍ରେ 3 ଥର ଡାୟାଲିସିସ୍ କରିବା କଥା। ତ 3 ଥର ତ ପସିବୁଲ୍ ନୁହେଁ, ଏତେ ପଇସା ତ ଆଣିବା ଆମ ପାଖରେ ସମ୍ଭବ ନୁହେଁ। ତାପରେ ହେଲା ଆଜିକୁ ତ ପ୍ରାୟ 70-80 ଡାୟାଲିସିସ୍ ହେଇଗଲାନି। ଡାୟାଲିସିସ୍ ପାଇଁ ଯଦି ବହୁତ ହେଲ୍ପ ପାଇଛି, ବାଇ ଫେସବୁକ୍ରେ ହଉ, ସୋସିଆଲ୍ ମିଡ଼ିଆରେ ବି ହଉ, ବହୁତ ଆଡ଼ୁ ବହୁତ କିଛି ହେଲ୍ପ ପାଇଛି। ତ ଏବେ ହେଲ୍ପ ମୋର ନିହାତି ଦରକାର ଏଇ ପାଇଁ ଯେ ଆଉ ଡାୟାଲିସିସ୍ ପାଇଁ ହେଲ୍ପ ସେମିତି କାହାରିଠୁ ମୁଁ ପାଇପାରୁନି। ଯେଉଁଟା ଡାୟାଲିସିସ୍ କରିବା ପାଇଁ ମୁଁ ବହୁତ ହଇରାଣ ହେଉଛି।
ରୀନା ରାଣୀଙ୍କ ଉପଯୁକ୍ତ ଚିକିତ୍ସା କଲେ ସେ ଆରୋଗ୍ୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ଅଛି। ତେବେ ଆପଣ ଯଦି ରୀନା ରାଣୀଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଜୀବନ କୁମାର ଜେନାଙ୍କ SBI Baripada branch account number 3581811942 0କୁ ଅର୍ଥ ପଠାଇ ପାରିବେ। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।